କିଛି ଲୋକ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମକୁ ଠିକ୍ ଭାବରେ ଜାଣିନାହାନ୍ତି, ସେମାନେ ଏଇ ଭୁଲ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ଅନେକ ଦିନ ଧରି ପ୍ରଚାର ଚାଲିଛି ହିନ୍ଦୁମାନେ କେଉଁଠି କ'ଣ କଲେ, କିନ୍ତୁ
रुको जरा, सबर करो।
ହିନ୍ଦୁମାନଙ୍କର ଶିବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯୀଶୁଙ୍କୁ ପୂଜା କରିବା ପାଇଁ କହୁଛନ୍ତି।
ରାମ ଅଛନ୍ତି। ଏ ଯୀଶୁ ବଲାଙ୍ଗୀରରୁ ଆସିକି ଏଠି ଆମ ହିନ୍ଦୁ ଲୋକଙ୍କୁ କାହିଁ ଧର୍ମ ପରିବର୍ତ୍ତନ କରୁଛ?
ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନି। ଆପଣ ତାଙ୍କୁ ପଚାରନ୍ତୁ ଆଜ୍ଞା, ତାଙ୍କୁ ପଚାରନ୍ତୁ।
ତମେ ଡାକିଛ?
ହଁ।
ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା, 3 ବର୍ଷ ହେଲାଣି।
ଆଁ? ଆଁ?
ଆମେ ଧର୍ମ ପରିବର୍ତ୍ତନ
ତମକୁ କିଛି ପ୍ରଲୋଭନ ଦେଖାଉଛନ୍ତି କି?
की मिशनरीज जो होती है, गरीबों के लिए काम करती है, इसमें आपको कोई दो राय नहीं। वो कभी भी ईसाई किसी को जबरदस्ती ईसाई नहीं बनाते हैं। जो समाज में जिसको धिक्कार दिया जाता है, गरीबी से, भूखमरी से, सामाजिक तिरस्कार से, उसको ले आके वो अपने समाज में लाते हैं, उन्हें शिक्षा देते हैं, अपने साथ बैठाते हैं, जैसे अपने कपड़ा पहने वैसे पहनते हैं, सेम टेबल पे बैठा के छुरी चम्मच से खाना खिलाते हैं। वो देखते हैं, यार, हमको तो तिरस्कार किया गया था समाज में, ये मेरे लिए समाज अच्छा है, इसलिए वो चले गए। कभी नहीं देखिएगा कि आप भारत नॉर्थ ईस्ट में 90% क्रिश्चियन हो गए। हम लोग उन लोगों को जंगली कह के बुलाते थे, उन लोगों ने उसको सम्मान दे दिया।
ଆମେ କେବଳ ପ୍ରଭୁଙ୍କୁ ପାଇଛୁ, ତା ବ୍ୟତୀତ ଆଉ କିଛି ଆମେ ଯୋଉ ଘର ଆମେ କରିଛୁ, ନିଜେ ଆମେ ସେଇ ଘରେ ଅଛୁ। ଆମେ ଯୋଉ କାମ କରି ଆସୁ, ସେଇ କାମ ହିଁ କରି ଆସୁ।
ବାଇବେଲଟା କାହାର?
ଆମେ ଧର୍ମ ପରିବର୍ତ୍ତନ କରିନୁ।
ନୁହଁ ଯେ, ଏଇଟା ଶୁଣିବା କିଛି କାମ ନାହିଁ, ସତ କଥା।
ଜଗନ୍ନାଥ ରାମ କଣ?
ଆମେ ବୁଝୁଛୁ। ଅନେକ ଆମେ ପୂଜା କରି ଆସୁଛୁ। ମୁଁ ମରି ଅବସ୍ଥାରେ ଏଇ ନିକଟକୁ ଯାଇକି
ନାଇଁ, ଏଇଟା ମିଛ।
ଭାଇ, ମିଛ ଆପଣଙ୍କ ପାଇଁ ମିଛ ହେଇପାରେ, କିନ୍ତୁ ଭାଇ ମୁଁ ପହଞ୍ଚି ପାରେ।
ଯଦି ଗୀତା ନ ପଢିବ ଏଇଟା, ଯଦି ଗୀତା ନ ପଢିବ, ଏଟା କାହିଁ ପଢିବେ ସେ? କଣ ପାଇଁ ପଢିବେ ଏଇଟା? ତମେ ଗୀତା ଜ୍ଞାନ ଦେଲନି ଆଣିକି, ରାମାୟଣ ପଢିଲନି, ମନୁସ୍ମୃତି ପଢେଇଲନି।
ମୁଁ ଯାହାଙ୍କୁ ବିଶ୍ୱାସ କରୁଛି, ତାଙ୍କ ବିଷୟରେ ମୁଁ ଶିକ୍ଷା ଦେବି ନା ଆଜ୍ଞା?
ନା, ତମେ ଏଠିକି କାହିଁ ଆସିବ? ତମର ଭାଇ ଶୁଣ, ତମେ ଆମ ଗାଁ ଲୋକ, ତମର ତମେ ଯାହା କୁହେ କର, ଆମେ ସେ ଲୋକଙ୍କୁ ନେଇକି ଆମେ ଥାନାରେ ନେଇ ଦେବୁ, ବାସ୍ ହେଲା।
ଖରାପ କାମ କରିବା ପାଇଁ ଶିକ୍ଷା ଦଉନାହିଁ।
ତମ କଥା ଆମେ କିଛି ଜାଣିନୁ।
ତମେ ଜାଣିଛ ଏମାନଙ୍କର ପ୍ଲାନ୍ କଣ? ହିନ୍ଦୁଙ୍କର ସଂଖ୍ୟା କମିବା।
ତମେ ଡାକିଛ ବୋଲି କଣ ନାଇଁ, ଶୁଣ, ତମେ ଶୁଣ, ଆମ ଘର ସୁକିନ୍ଦା। ଶୁଣ, ତମେ ଡାକିଛ ବୋଲି ନାଇଁ, ତମେ ଡାକିଛ ବୋଲି ତା ବୋଲି ଯାହା ପାଇଲେ ତାହା କରିବ, ସେଟା ହବନି, ବୁଝିପାରୁଛ ନା? ଗୋଟେ ଖ୍ରୀଷ୍ଟିଆନ ଲୋକଟେ ଆସିକି ତମକୁ ଏଠି ପାଠ ପଢେଇବ, ସେଟା ହବନି ଏଠି, ଆମେ କରେଇ ଦେବୁନୁ। ଆମେ ଓଡିଆ, ତମକୁ ଆମେ କିଛି କହୁନୁ, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା।
ତମେ ଜାଣିନ ନା, ତମେ ଜାଣିନ।
ତମେ ଡାକିଛ ବୋଲି ତମେ ଗୋଟେ ଆତଙ୍କବାଦୀ ଡାକି ଆଣି ଘରେ ପୁରେଇବ, ଆମେ କଣ ଚୁପଚାପ ରହିବୁ କି?
ଆଜ୍ଞା, ଶୁଣନ୍ତୁ, ଆମ ପରିବାର ବିଷୟରେ ଶୁଣନ୍ତୁ, ଆମେ କେମିତି ଥିଲୁ ସେ କଥା ଶୁଣନ୍ତୁ। ଆମେ ହିନ୍ଦୁରୁ କନଭର୍ଟ, ଆମେ ମାନୁଛୁ, ଆମେ ହିନ୍ଦୁରୁ କନଭର୍ଟ।
ଏଇନା ତମେ ମାନଲ ନା କନଭର୍ଟ ହେଇଛ?
ଶୁଣ,
ହେଇଛନ୍ତି ବା ଛଅ ପରିବାର।
ହେଇଛନ୍ତି ବା।
ଆମେ ହିନ୍ଦୁର କନଭର୍ଟ, କିନ୍ତୁ ଆମେ ଖ୍ରୀଷ୍ଟିଆନ ଧର୍ମ କାହିଁକି ନେଲୁ?
କଣ ପାଇଁ ନେଲ?
କାହିଁକି ନେଲୁ? ଆମ ପରିବାରରେ ଅଶାନ୍ତି ଥିବା ସକାଶେ, ଆମ ପରିବାରରେ ଆଉ ଅନେକ ଗୁଣିଗାରେଡି ଥିବା ସକାଶେ, ଆମ ପରିବାର ଅନେକ ଅଶାନ୍ତି ଥିବା ସକାଶେ ଆଜି ଆମେ ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ। ଆଉ ଯଦି ପ୍ରଭୁଙ୍କ ପାଇଁ ଶାନ୍ତିରେ ଅଛୁ, ଆମେ ପ୍ରଭୁଙ୍କୁ ନ
ତମେ ଶାନ୍ତିରେ ରୁହ, ଆମେ କିଛି କହିବାର ନାହିଁ। ଆମର ତାଙ୍କ ସହିତ କଥାବାର୍ତ୍ତା, ତାଙ୍କୁ ଟିକେ ତମ ଭାଇ ଟିକେ ବାହାରକୁ ଆସ। ତମେ ଶାନ୍ତିରେ ରୁହ।
ଯାହା କଥା ହବ ତାଙ୍କ ସାମ୍ନାରେ କଥା ହବ।
ନା, ତାଙ୍କ ସାଙ୍ଗରେ କଣ କଥା?
पहला रास्ता, देश में हमेशा के लिए हिंदुओं का बहुमत बनाकर रखो।
ଆମେ ଆମ ଗାଁ ଲୋକ,
ତିନିଟା ପରିବାର କରିଛ ଗୋଲକପୁରରେ।
हमारा बहुमत है, हम सुरक्षित रहेंगे।
2 ମିନିଟ୍
ହିନ୍ଦୁ କେବେ ପ୍ରଚାର କରନ୍ତି
सूर्यवान तो है ही। और सूर्यवान 10 और सामने 1000 है तो सूर्यवान भी मारा जाएगा या नहीं?
ଆପଣ କାହାକୁ ଆରୋପ ଲଗାଇବେ?
और सूर्यवान 55 है तो सूर्यवान जीतेगा, पर बहुमत तो रहना चाहिए।
ମାନେ ମୁଁ ଏ ବିଷୟରେ ଆଗରୁ କହିଛି, ଡାହାଣୀ ହୋଇ ଲାଗିବା, ଗୁଣିଆ ହୋଇ ଜାଣିବା।
इसलिए हिंदुओं का बहुमत बनाकर रखो। आप पूछोगे कैसे करेंगे?
ଯଦି ଆଜି ଜଣେ ହିନ୍ଦୁ ଲୋକ ଯଦି କହିଦେବ,
सीधी बात है भाई, सरकार पर कब्जा करके दो से ज्यादा बच्चा पैदा करने वाले मुसलमानों पर नियंत्रण लगा दो।
ମୁଁ ଖ୍ରୀଷ୍ଟିଆନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାକୁ ଚାହୁଁଛି, ତାହେଲେ ସେ ଲୋକଙ୍କର ଅବସ୍ଥା କ'ଣ ହେବ? ଆମ ଭାରତର
आप पूछेंगे, अरे कर लेंगे, नेता बहुत देख लिए।
ସନାତନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ନଷ୍ଟ କରିବାକୁ ଚେଷ୍ଟା କରୁଛି, ଚାହୁଁଛି।
आप पूछेंगे नियंत्रण कैसे डालेंगे? दो से ज्यादा बच्चा पैदा करेंगे, उसको रेशन का अन्न नहीं मिलेगा, उनके बच्चे को सरकारी स्कूल, हॉस्पिटल में मुफ्त में सेवा नहीं मिलेगी, उनको बैंकों से लोन नहीं मिलेगी, सरकारी नौकरी नहीं मिलेगी, चुनाव लड़ने नहीं दिया जाएगा, उसको मताधिकार छीन लिया जाएगा।
ଏଇଟା ଆପଣ କ'ଣ ଭାବୁଛନ୍ତି? ଜଣେ ଖ୍ରୀଷ୍ଟିଆନ ନେତା କହୁଛି। ଯଦି ଆରି ପାଇଁ ଆଗକୁ ଯଦି ଚର୍ଚ୍ଚ ଭାଙ୍ଗି ଦିଆଯିବ, ଚର୍ଚ୍ଚ ଜାଳି ଦିଆଯିବ, ତାହେଲେ ଦାୟୀ କିଏ ରହିବ? ଜଣେ ଲୋକଙ୍କର
बोलो, सब कंट्रोल में आ जाएंगे या नहीं?
ବିଶ୍ୱାସକୁ
हमें जिंदा रहना होगा तो यह करना ही होगा, इसके अलावा कोई रास्ता नहीं।
ଅପମାନ କରିବ, ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ପ୍ରୟାସ କରିବ ତ କ'ଣ ଅବସ୍ଥା ହେବ?
दूसरा,
ଆପଣ ଥରେ ଭାବନ୍ତୁ।
भारत की सरकार पर हिंदुओं का कंट्रोल होना चाहिए।
ଆଉ ଆପଣଙ୍କୁ ପ୍ରଶ୍ନ କରୁଛି, ଯଦି ଆଜି ଜଣେ ହିନ୍ଦୁ ନେତା ବା ଜଣେ ହିନ୍ଦୁ ଲୋକ
आप पूछेंगे उनका क्या भाजपा का कंट्रोल? बिल्कुल नहीं, कांग्रेस का बिल्कुल नहीं, हिंदुओं का।
ଖ୍ରୀଷ୍ଟିଆନ ଧର୍ମକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ କହିବ, ତାହେଲେ ଆପଣ କ'ଣ କରିବେ?
पूछेगा कैसे? तो देश में हिंदू ही बन सकेगा, किसी भी जाति का।
ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣ କମ୍ପାରିଜନ୍ ନ କରି ଥରେ ଦେଖନ୍ତୁ,
प्रधानमंत्री, मुख्यमंत्री, मिनिस्टर, डीएम, कलेक्टर, एसपी, जज, आर्मी और पुलिस में हिंदू को अलावा किसी की नियुक्ति नहीं हो सकती है।
ଆମ ଭାରତରେ 80% ଲୋକ ଅଛନ୍ତି ହିନ୍ଦୁ। କେବେ ବି କମ୍ପେୟାର କରାଯାଇପାରିବ ଏଇଟା ଆପଣ ଭାବନ୍ତୁ।
तो बोलो, सरकार पर कंट्रोल आ गया या नहीं?
80 ଲୋକ ଅଛନ୍ତି ମାନେ କିଛି ଘଟଣା ଘଟିବ।
यह व्यवस्था को कहते हैं हिंदू राष्ट्र।
ଆଉ 5 ଲୋକ ଅଛନ୍ତି, ସେମାନଙ୍କ ଭିତରେ କିଛି ଘଟଣା ଘଟିଲେ ମଧ୍ୟ କୌଣସି ଲୋକଙ୍କୁ ଜଣାପଡ଼ିବ ନାହିଁ। ଏଇଟା ଆପଣ ଆକ୍ସେପ୍ଟ କରନ୍ତୁ, ସ୍ୱୀକାର କରନ୍ତୁ।
ये गधा आपको उल्लू बना।